ବରଗଡ଼ରେ ଏବେ ଚାଲିଛି ପ୍ରବଳ ପ୍ରତାପୀ ମହାରାଜ କଂସଙ୍କ ରାଜୁତି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଏକ ବଡ଼ ଆକର୍ଷଣ ହେଲା ଏଠି କଂସଙ୍କ ରାଜୁତି ସମୟରେ ସମ୍ମାନ କରେ ପ୍ରଶାସନ। କାରଣ କଂସଙ୍କ ଦରବାରକୁ ଆସନ୍ତି ପ୍ରଶାସନିକ ଅଧିକାରୀ, ଆଉ ମହାରାଜ କଂସଙ୍କ ନିର୍ଦ୍ଦେଶରେ ନିଜର ଉତ୍ତରଦାୟିତ୍ୱ ନିର୍ବାହ କରିବାକୁ ସମ୍ମତି ଜଣାନ୍ତି। ଗତକାଲି କଂସଙ୍କ ଦରବାରରେ ପହଞ୍ଚିଥିଲେ ବରଗଡ଼ ଏସ୍ପି ପଦ୍ମିନୀ ସାହୁ ଏବଂ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ। ହାତୀ ପିଠିରେ ବସି ମହାରାଜ କଂସଙ୍କ ଦରବାରରେ ପହଞ୍ଚିବା ପରେ ବେଶ କିଛି ସମୟ ଚାଲିଥିଲା ଦରବାର। ଧନୁଯାତ୍ରା ଏବେ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ପହଞ୍ଚିଛି, ଯେତେବେଳେ ମଥୁରା କାରାଗାରରେ ବନ୍ଦୀ ଦେବକୀଙ୍କ ଅଷ୍ଟମ ସନ୍ତାନ ଉଭାନ ହୋଇଯାଇଛି। କଡ଼ା ପ୍ରହରା ଭିତରେ କିଭଳି କାରାଗାରରୁ ଚାଲିଗଲା କଂସଙ୍କ ଶତ୍ରୁ, ତାକୁ ନେଇ ଉତ୍କ୍ଷିପ୍ତ ହୋଇଯାଇଛନ୍ତି ମହାରାଜ। ଆଉ ଏଥିପାଇଁ କାରାଗାର ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମହାରାଜ କଂସ। ମହାରାଜଙ୍କ ନିର୍ଦ୍ଦେଶ ପାଇବା ପରେ ତାକୁ କାର୍ଯ୍ୟକାରୀ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୁଲିସର ଉଚ୍ଚ ଅଧିକାରୀ।
ଧନୁଯାତ୍ରା ହେଉଛି ଅଧର୍ମ ଉପରେ ଧର୍ମରେ ଜିତରେ ପ୍ରତୀକ ହେଉଛି। ତ ପୁଲିସରେ ଆମର ଏହି କାମ ଅଛି କି କେମିତି ଆମେ ଚେଷ୍ଟା କରିବୁ କି ଅଧର୍ମ ଉପରେ ଧର୍ମରେ ଜିତ ହଉ।
ରାଜା କଣ ନିର୍ଦ୍ଦେଶ ଦେଲେ ଆପଣଙ୍କୁ?
ପୁଲିସ ଆରେଞ୍ଜମେଣ୍ଟ ଭଲ କରିବା ପାଇଁ और ଭଲ କରିବା ପାଇଁ ଆମେ କରିବୁ ଭଲ ଆରେଞ୍ଜମେଣ୍ଟ।
କଣ ମେସେଜ ଦେବେ ସାର୍, କଣ ମେସେଜ ଦେବେ? ଏତେ ବଡ଼ ଯାତ୍ରା ହଉଛି, ଏଇଟା ଲୋକ ନାଟକ ହଉଛି, କଣ ସନ୍ଦେଶ ଦେବେ ଲୋକଙ୍କୁ?
ମେସେଜ ଅଛି କି ଆମେ ସବୁ ଲୋକ ଚେଷ୍ଟା କରିବୁ କି ଏ ଅଧର୍ମ ଉପରେ ଯେ ଧର୍ମରେ ଜିତ ହେଉଛି, ଆମେ ଚେଷ୍ଟା କରିବୁ ସବୁ ଲୋକ, ପୁଲିସ ବି ଚେଷ୍ଟା କରିବେ କି ଅଧର୍ମ ଉପରେ ଧର୍ମରେ ଜିତ ହଉ और ଆମେ ସବୁ ତତ୍ପର ରହିବୁ।
ଘଡ଼ି ସନ୍ଧି ମୁହୂର୍ତ୍ତ କଣ ନା କାରାକକ୍ଷର ଚତୁଃପାର୍ଶ୍ୱରେ କଡ଼ା ସୁରକ୍ଷାର ବ୍ୟବସ୍ଥା ଥିଲା ପରେ ବି
ମହାରାଜ, ମହାରାଜ, ମହାରାଜ,
ଦେବକୀର ସପ୍ତମ ଗର୍ଭ ସନ୍ତାନ ଅଦୃଶ୍ୟ ହୋଇଗଲା।
ମହାରାଜ,
ସେଥିପାଇଁ ଦାୟୀ ହେଉଛନ୍ତି ସୈନ୍ୟ ସାମନ୍ତ, ଆରକ୍ଷୀ ବାହିନୀ।
ମହାରାଜ, ନିଶ୍ଚିତ ରୂପେ ମହାରାଜ।
କିନ୍ତୁ ବନ୍ଧୁ ରୂପେ ଯେତେବେଳେ ଆଜି ଦରବାରରେ ପାଇଛି, ନିର୍ଦ୍ଦେଶ ଦେବି ମଥୁରା ରାଜ୍ୟରେ ଯମୁନା ନଦୀ ଏପଟରେ ଆହୁରି କଡ଼ା ସୁରକ୍ଷା ରଖିବା ପାଇଁ ଆହୁରି ସୈନ୍ୟ ସାମନ୍ତ ହୁଏ ଆବଶ୍ୟକ ଏ ମଥୁରା ରାଜ୍ୟରେ।
ମହାରାଜ, ମହାରାଜ, ମହାରାଜ।
ତେଣୁ କଂସାସୁର ଆଦେଶରେ ଆସନ୍ତାକାଲି ଠାରୁ ଆହୁରି ଅନେକ ସୈନ୍ୟ ସାମନ୍ତ ପ୍ରଦାନ କରିବ କଂସାସୁର ପାଶେ।
କାମ କରିବେ। ଧନ୍ୟବାଦ।